ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁଟାକି ପେନସନ୍ ସ୍କିମ୍ ବିଷୟରେ। ଯେଉଁମାନେ ହିତାଧିକାରୀ ପେନସନ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାର ନୂଆ ଲିଷ୍ଟ ଆସିଯାଇଛି 2024-25। ସେଇଟା ଆପଣ ଦେଖିବା। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କ ନାଁଟା ମଧ୍ୟ ଦେଖିପାରିବେ। ତାଙ୍କ ପଞ୍ଚାୟତରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ନାଁ ମଧ୍ୟ ଦେଖିପାରିବେ। ତେଣୁ ଏଇ ଯେଉଁ ଲିଷ୍ଟ ଆସିଯାଇଛି, ସେ ଲିଷ୍ଟ ଆମେ ଆଜି ଚେକ୍ କରିବା। ସେ ଲିଷ୍ଟରେ ଆପଣଙ୍କର ଯେଉଁ ଯେଉଁ ପେନସନ୍ ସ୍କିମ୍ ଅଛି, ଫର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଯେମିତି କହିଲି, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଡିଜାବିଲିଟି ପେନସନ୍ ସ୍କିମ୍, ଯେଉଁଟା ମାନେ ବିକଳାଙ୍ଗ ପାଇଁ, ଠିକ୍ ଅଛି। ଆଉ ଗୋଟେ ଅଛି ଯେମିତି ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓଲ୍ଡ ଏଜ୍ ପେନସନ୍, ସେଇଟା ବୃଦ୍ଧାବସ୍କ। ଆଉ ଗୋଟେ ଅଛି ଯେମିତି ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ୱିଡୋ ପେନସନ୍ ସ୍କିମ୍, ବିଧବା ମାନଙ୍କ ଯେଉଁ ଭତ୍ତାଟା ଅଛି। ଏଇସବୁ ଭତ୍ତା ଭିତରେ ବହୁତ କିଛି ଅଛି। ଆଗକୁ ଭିଡ଼ିଓରେ ମୁଁ କହିବି, ଭିଡ଼ିଓରେ ଯିବା, ସବୁ କହିବି ଆପଣ କେମିତି କେମିତି ଏଇ ରିପୋର୍ଟଟା ଦେଖିପାରିବେ, ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ନାଁଟା ଆପଣ କେମିତି ଦେଖିପାରିବେ ଆପଣଙ୍କ ରାଜ୍ୟରେ। ତ ଭିଡ଼ିଓଟି ଆଗକୁ ବଢ଼ାଇବା ପରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍କୁ ପ୍ରେସ୍ କରିକି, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଭିଡ଼ିଓଟା ସେୟାର ମଧ୍ୟ କରନ୍ତୁ। କିନ୍ତୁ ଏମିତି କଲେ ଆପଣଙ୍କ ପାଇଁ ଏଇ ଯେଉଁ ସବୁ ଭଲ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଆପେ ଆପେ ଆସିଯିବ। ତ ଆପଣ ଭିଡ଼ିଓ ମାଧ୍ୟମରେ, ଏଥିରେ ବେଶୀ ଟାଇମ୍ ଆପଣ ଲାଗେନି ନା ଏଥିରେ କୌଣସି ପଇସା ଆପଣ ଲାଗେନି ସବସ୍କ୍ରାଇବ୍ କରିବା ପାଇଁ ବା ଆପଣଙ୍କୁ ସେୟାର ବା ଲାଇକ୍ କରିବା ପାଇଁ, ଠିକ୍ ଅଛି। ତ ଧନ୍ୟବାଦ। ତେଣୁ ଚାଲନ୍ତୁ ଯିବା। ଏଇଥିପାଇଁ ପ୍ରଥମେ ମୁଁ କହିଦେଉଛି, ଯେଉଁ ଆପଣ ଇଏଟା ଆସିଲା, ସେ ଯେ ସାଇଟ୍ଟା ଆସିଲା, ସେଟା କେମିତି ଆସିବ? ଆପଣ ଏଇଠି ଟାଇପ୍ କରିବେ NSAP pension list. ଏଇଟା NSAP pension list ଆପଣ କଲା ବେଳକୁ ଦେଖନ୍ତୁ, ଗୋଟେ ଷ୍ଟେଟ୍ ଡ୍ୟାସବୋର୍ଡ ବି ଆସିଯାଉଛି, ଆପଣ ଗୋଟେ ନ୍ୟାସନାଲ ଇଏ ବି ଆସୁଛି। ତ ଆପଣ ଡାଇରେକ୍ଟ ଷ୍ଟେଟ୍ ଡ୍ୟାସବୋର୍ଡକୁ ଯାଇପାରିବେ ବା ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମକୁ ମଧ୍ୟ ଯାଇପାରିବେ। ତ ଏଇଟା ଆପଣ କ୍ଲିକ୍ କରିଦେଲେ, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମକୁ କ୍ଲିକ୍ କରିଦେଲେ ଆପଣ ଏଇ ସାଇଟ୍ଟା ଖୋଲିକି ଆସିବ। ଏଇ ସାଇଟ୍ଟା ଖୋଲିକି ଆସିଗଲା ବେଳକୁ ଦେଖନ୍ତୁ, 2 କୋଟି 97 ଲକ୍ଷ ଲୋକ ହିତାଧିକାରୀ ହେଇସାରିଲେଣି ବର୍ତ୍ତମାନ। ଷ୍ଟେଟ୍ ଫଣ୍ଡେଡ୍ ସ୍କିମ୍ ବେନିଫିସିଆରୀ ଆପଣଙ୍କ 1 କୋଟି 46 ଲକ୍ଷ, ଠିକ୍ ଅଛି। ତ ଏଇସବୁ ଜିନିଷ ଆମେ ଦେଖିବା। ଏଠି ଗଲାବେଳକୁ ଆପଣ ଦେଖନ୍ତୁ, ଗୋଟେ ଆସୁଛି ଯୋଉଟା ଆଜି ଚଉଥ ନମ୍ବର ରିପୋର୍ଟ। ସେ ରିପୋର୍ଟରେ ଆପଣ କ୍ଲିକ୍ କରିଦେବେ। ରିପୋର୍ଟରେ କ୍ଲିକ୍ କଲା ମାନେ ଆପଣଙ୍କ ରିପୋର୍ଟଟା ଆସିଯିବ। ଏଇ ଯେଉଁ ଆସୁଛି ଆପଣଙ୍କ ସବୁ ଡ୍ୟାସବୋର୍ଡ ସବୁ ଆସୁଛି। ଏଟା ଡ୍ୟାସବୋର୍ଡ ଅଛି, ନ୍ୟାସନାଲ ଡ୍ୟାସବୋର୍ଡ ଅଛି, ଷ୍ଟେଟ୍ ଡ୍ୟାସବୋର୍ଡ ଅଛି। ଆମେ ଷ୍ଟେଟ୍ ଡ୍ୟାସବୋର୍ଡକୁ ଯିବା। ଏଇଟା ଆପଣ ତୃତୀୟ ନମ୍ବରରେ ଯୋଉଟା ଅଛି, ସେଇଟାକୁ ଆପଣ କ୍ଲିକ୍ କରିଦେବେ। ସେଇଟା କ୍ଲିକ୍ କରିଦେଲା ମାନେ ଆପଣଙ୍କର ଷ୍ଟେଟ୍ ଡ୍ୟାସବୋର୍ଡଟା ଦେଖନ୍ତୁ। ଏଠି ପ୍ରଥମେ ଦେଖନ୍ତୁ, ଆପଣଙ୍କ ଷ୍ଟେଟଟା ସିଲେକ୍ଟ କରିବା ପାଇଁ ପଡୁଛି। ଷ୍ଟେଟ୍ ଅଛି, ଆପଣ କୋଉ ଷ୍ଟେଟ୍ର କହୁଛନ୍ତି, ତ ଷ୍ଟେଟଟା ସିଲେକ୍ଟ କରୁଛନ୍ତି। ଯେମିତି ଆପଣ ଓଡ଼ିଶାରୁ କରୁଛନ୍ତି, ତ ଆପଣ ଓଡ଼ିଶା ସିଲେକ୍ଟ କରୁଛନ୍ତି। ଓଡ଼ିଶା ସିଲେକ୍ଟ କଲା ପରେ ସେଇଠୁ ଆପଣ ଦେଖୁଛନ୍ତି ଅଲ୍ ସେଣ୍ଟ୍ରାଲ ସ୍କିମ୍ ଅଛି, ଯୋଉଟା ମୁଁ କହୁଥିଲି। ଏଇଟା ହେଉଛି ପ୍ରଥମେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ national old age pension scheme, ଠିକ ଅଛି। ଏଇଟା ଦେଖିବେ ବା ଯେଟାକି ମୁଁ କହୁଥିଲି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଡିଜାବିଲିଟି ପେନସନ ସ୍କିମ୍ ବା ଇନ୍ଦିରା ଗାନ୍ଧୀ national widow pension scheme. Old age pension ସ୍କିମ୍ରୁ ଦେଖିବା, ନହେଲେ ଡିଜାବିଲିଟି ଦେଖିବା, ଯେକୌଣସି ଆପଣ ଦେଖିପାରନ୍ତି। ତ ଓଲ୍ଡ ଏଜ୍ ପେନସନରେ ଦେଖିବା। ସେଠି ଆପଣଙ୍କ ଏଠି ଗୋଟେ କ୍ୟାପଚା କୋଡ଼ଟା କହିଛି, ଏଟା ଆପଣ କ୍ୟାପଚା କୋଡ଼ଟା ଏଠି ଟାଇପ୍ କରିଦେବେ। ଏଟା ଟାଇପ୍ କରିଦେବେ। କରିଦେଲା ମାନେ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। All state level report generated based on the scheduler which runs every midnight. Further drill from the state district show the actual account. ମାନେ ସେ କହୁଛି ଏଭ୍ରି ମିଡନାଇଟ୍ରେ ଏଇଟା ଅପଡେଟ୍ ହେଉଛି, ତେଣୁ ଆପଣଙ୍କୁ ଆକ୍ଚୁଆଲ ଫ୍ୟାକ୍ଟଟା ଆପଣଙ୍କୁ ଏଠି ଜଣାପଡ଼ିବ। ତ ଏଠି ଆପଣ ସବମିଟ୍ କରିଦେଲେ। ସବମିଟ୍ କରିଦେଲା ମାନେ ଏଇଠି ଆପଣ ସିଏ ନେକ୍ସଟ ପେଜଟା ଆପଣ ଖୋଲିକି ଆସିବ। ଆସିଲା ମାନେ ଦେଖନ୍ତୁ, ଏଠି ଆପଣ ଓଡ଼ିଶାରେ ସିଲେକ୍ଟ କରିଛନ୍ତି, ଆମେ ଇଏଟା ଓଲ୍ଡ ଏଜ୍ ପେନସନ୍ ସ୍କିମ୍ଟା କରିଛନ୍ତି। ସେଠି ଆପଣ ଦେଖୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ କୋଉଠୁ, କେଉଁ ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ କରୁଛନ୍ତି, ଅନୁଗୁଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବରଗଡ଼ କୁହନ୍ତୁ, ଭଦ୍ରକ କୁହନ୍ତୁ, ଯୋଉଠି ବି କୁହନ୍ତୁ, କଟକ କୁହନ୍ତୁ, ଯୋଉଠି ବି କୁହନ୍ତୁ, ସେଇଟା ଆପଣ ଆସିବେ। ସପୋଜ ମନେ କରନ୍ତୁ ମୁଁ କଟକଟା ସିଲେକ୍ଟ କଲି। ଟୋଟାଲ ବେନିଫିସିଆରୀ ଅଛନ୍ତି 76,281, total bank account 76,063, PO account ଅଛି 12ଟା। ଏଇଟା ଟୋଟାଲ ଆପଣଙ୍କର ଟୋଟାଲ ଆଧାର କାର୍ଡ଼ ଏତିକି, PFMS registered ଏତିକି ଅଛି, ଠିକ୍ ଅଛି। ଏଟା କଟକଟା ଦେଖିଦେବା। କଟକଟା ଆପଣ ଡିଷ୍ଟ୍ରିକ୍ଟ ଆସିଗଲା, କଟକ ଡିଷ୍ଟ୍ରିକ୍ଟ। ସେଠି ଆପଣ ତାପରେ ସେ କହୁଛି ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟରେ ଯାଅ। ସବ୍ ଡିଷ୍ଟ୍ରିକ୍ଟରେ ଆପଣ କରିବେ ତ ସେଠି ଆପଣ ବଡ଼ମା କୁହନ୍ତୁ, ବାଙ୍କି କୁହନ୍ତୁ ବା ବାରଙ୍ଗ କୁହନ୍ତୁ, ଆପଣ ଏଠି ବାରଙ୍ଗରେ ଦେଖିବା। ବାରଙ୍ଗରେ ଆପଣ ଦେଖିଲା ବେଳକୁ ସେଠି ଅଛନ୍ତି 2759 ଲୋକ। ସେଇଟା ଆପଣ ଆସିଗଲା ବେଳକୁ ଏଠି ଦେଖନ୍ତୁ, ତାର ଟୋଟାଲ ଗ୍ରାମ ପଞ୍ଚାୟତ ଯୋଉଟା କହିଛି, ଯେକୌଣସି ଗ୍ରାମ ପଞ୍ଚାୟତ, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ପ୍ରଥମେ ଷ୍ଟେଟଟା ସିଲେକ୍ଟ କଲେ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲେ, ତାପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ଆପଣଙ୍କର ଏଠି ଆସିଗଲା ପଞ୍ଚାୟତଟା। ଏଠି ମୁଁ ଏଇଟା ସିଲେକ୍ଟ କଲି ହରିହଣ୍ଟା। ଏଠି 223 ଜଣ ଲୋକ ଅଛନ୍ତି। ଏଇଠି ଯୋଉ ଆସିଗଲା, ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲଟା ଏଠି ଆସିଗଲା। ସାଙ୍କସନ୍ ଅର୍ଡର ଆସିଗଲା, serial number, beneficiary name, age, ଆଉ ଆପଣଙ୍କର ଆସିଗଲା gender, scheme, disbursement mode, PFS register. Disbursement mode ସବୁ ବ୍ୟାଙ୍କ ଅଛି ଆପଣଙ୍କର। ସ୍କିମ୍ଟା ଯୋଉଟା କହିଲି, Indira Gandhi National Old Age Pension ସ୍କିମ୍ଟା ଆପଣଙ୍କର ଅଛି। 72 ବର୍ଷ, 65 ବର୍ଷ, 65 ବର୍ଷ ଯେଉଁଟା ବୟସଟା ଦେଇଛି ଆଉ ଜେଣ୍ଡରଟା ଦେଇଛି, ମେଲ୍ ହଉ ବା ଫିମେଲ୍ ହଉ, ଆପଣଙ୍କର ନାଁଟା ଦେଇଛି, ଯେଉଁ ନାଁଟା ଆପଣ କରିଥିବେ। ଏମିତି ପୁରା ଲିଷ୍ଟଟା ଆପଣଙ୍କର ଆସିଛି। ଏ ଲିଷ୍ଟଟା ଆପଣଙ୍କର ଆସିଛି 9 ଜଣରୁ 223 ଜଣଙ୍କ ଲିଷ୍ଟ ଅଛି। ଆପଣ ଏଟା ଚାହିଁଲେ ପ୍ରିଣ୍ଟ ବି କରିପାରିବେ। ଆପଣ ଏଟା ଚାହିଁଲେ ପ୍ରିଣ୍ଟ କରିପାରିବେ, ପିଡିଏଫ୍ରେ ଏଟା ପ୍ରିଣ୍ଟ ବି ହେଇଯିବ। ଏଟା ଆପଣ ଚାହିଁଲେ ପ୍ରିଣ୍ଟ ବି କରିପାରିବେ ବା ଏଇଟା ବ୍ୟାକ୍ କରିପାରିବେ। ପ୍ରିଣ୍ଟ କରିଦେଲା ବେଳକୁ ଏଇଟା ଆପଣ ଯଦି ଚାହିଁବେ ପ୍ରିଣ୍ଟ କରିବା ପାଇଁ, ତ ଏଇଟା ପିଡିଏଫ୍ରେ ଆପଣ ତ ପ୍ରିଣ୍ଟ କରିକି ମଧ୍ୟ ନେଇଯାଇପାରିବେ। ଏଇଟା ଏଇ ଟାଇପ୍ର ଇଏଟା ଆସିବ, ଏଇଟା ପ୍ରିଣ୍ଟ କରିପାରିବେ। ଯଦି ତାପରେ ସେ କହୁଛି, ଯଦି ଆପଣ ଯଦି ଏଟାରେ ଓଲ୍ଡ ଏଜ୍ ପେନସନ୍ ନ କରିଥାନ୍ତେ, ତାହେଲେ ଆପଣ ବ୍ୟାକ୍ କରିବେ। ଠିକ୍ ଅଛି। ବ୍ୟାକ୍ କରିକି ସିଧା ଏଠି ଆପଣଙ୍କର ଓଡ଼ିଶାରେ ଯେଉଁ ସ୍କିମ୍ଟା ଆପଣଙ୍କର, ସପୋଜ ଆପଣ କହୁଛନ୍ତି ନା ମୁଁ ଡିଜାବିଲିଟିରେ ଦେଖିବି, IGNDPS, Indira Gandhi National Disability Person, ଯେଉଁମାନେ ବିକଳାଙ୍ଗ ଅଛନ୍ତି ତାଙ୍କଟା ଦେଖିବା ପାଇଁ ଚାହିଁଲେ ଆପଣ ଏଠି ଗୋଟେ ସେଇଟା ଯେଉଁ କ୍ୟାପଚା କୋଡ଼ଟା ଅଛି, ସେଇଟା ଆପଣ ଟାଇପ୍ କରିଦେବେ। ସେଇ ଟାଇପ୍ର ଆପଣ ଏଠି ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲେ ସେଇ ଟାଇପ୍ର ଆପଣ Z99 କ'ଣ ଇନଭ୍ୟାଲିଡ୍ କ୍ୟାପଚା। ଠିକ୍ ଅଛି। ଏଇଟା ଆସିଗଲା ଆପଣଙ୍କ। ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିଗଲା। ଆପଣ କଟକ ନ ନେଇକି ଆପଣଙ୍କ ଢେଙ୍କାନାଳ ନେଇଯିବେ, ଗଞ୍ଜାମ ନେଇଯିବେ, ଯେଉଁ ଲୋକ ଯେଉଁଆଡ଼େ ଅଛନ୍ତି, ବୁଝିପାରିଲେ ତ? ଯାଜପୁର ନେଇଯିବେ ଆପଣ, ଯାଜପୁର ନେଇଯିବେ ଆପଣ। ଏଇଟା କ'ଣ ଦେଖିବେ ନା ଡିଜାବିଲିଟି ପର୍ସନ୍ସ ସ୍କିମ୍ଟା, ଯୋଉଟା Indira Gandhi National Disability Person Scheme, ସେଇଟା ଆପଣଙ୍କର ଆସିଗଲା। ଆପଣ ଯେଉଁ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ବରୀ ସବ୍ ଡିଷ୍ଟ୍ରିକ୍ଟ ମାନ କରିଦେଲେ ସେଠି, ସରି, ବରୀ ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଏଠି ସିଲେକ୍ଟ କରିଦେଲେ। ତାପରେ ଆପଣଙ୍କୁ ମାଗିବ ପଞ୍ଚାୟତ। ଏଠି ଆପଣ ପଞ୍ଚାୟତରେ ଯେଉଁ ପଞ୍ଚାୟତରୁ ଆପଣ ବିଲଙ୍ଗ କରୁଛନ୍ତି, ସେ ପଞ୍ଚାୟତରେ ଆପଣ, ଠିକ୍ ଅଛି, ସେଇଟା ସିଲେକ୍ଟ କରିଦେଲେ। ସିଲେକ୍ଟ କରିଦେଲା ମାନେ ଏଇଠି ଆପଣ ସେମିତି ଆସିଯିବ, ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କର ନାଁଟା ଆସିଯିବ, ତାଙ୍କ ବୟସ ଆସିଗଲା, ତାଙ୍କର ସ୍କିମ୍ ଆସିଗଲା, ବ୍ୟାଙ୍କ ଆସିଗଲା, PFS registered ଏମିତି ଆସିଗଲା। ତ ଏଇଟା ମୋର କହିବାର କଥା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ଦୋ ପାଞ୍ଚରେ ଅଛନ୍ତି, ଜାଣିପାରୁନାହାନ୍ତି ତାଙ୍କ ନାଁଟା ଆସିଛି ନା ନାହିଁ, ଆସିଛି ନା ନାହିଁ। ଯଦି ଆପଣଙ୍କର ଏଥିରେ ଆସିନି, ମୁଁ ଆଉ ଗୋଟେ ଭିଡ଼ିଓ ରଖିଛି, ଯେଉଁଟାକି ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ ବା ଅଭିଯୋଗ କରିପାରିବେ ଯେ ଆପଣ ଆପ୍ଲାଏ ଯେଉଁ କରିଥିଲେ, ଯେକୌଣସି ସ୍କିମ୍ ହଉ, ସେ ସ୍କିମ୍ରେ ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ବହୁତ ସ୍କିମ୍ ଅଛି, NFBS ଅଛି, MBPDP ଅଛି, ବହୁତ ସ୍କିମ୍ ଏମିତି ସବୁ ସ୍କିମ୍ ଅଛି, କୋଭିଡ ସ୍କିମ୍ ମଧ୍ୟ ଅଛି, ଠିକ୍ ଅଛି, ଏସବୁ ଏଡ୍ ସ୍କିମ୍ ମଧ୍ୟ ଅଛି। ତେଣୁ ଏଇ ଜାଗାରେ ଆପଣ ଯାଇକି ଯେଉଁ ସ୍କିମ୍ରେ ଆପଣ ଆପ୍ଲାଏ କରିଥିବେ, ଏଇ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ରେ ଆପଣ ସିଲେକ୍ଟ କରିକି, ଆପଣଙ୍କ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିକି, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିକି, ଯେମିତି ମୁଁ ଆପଣଙ୍କୁ ବତାଇଦେଲି, ସେମିତି ଆପଣ ଯାଇକି ଆପଣଙ୍କ ନାଁଟା ବା ଆପଣଙ୍କ ପଞ୍ଚାୟତରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁଟା ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣଙ୍କ ନାଁଟା ନାହିଁ, ତାହେଲେ ଯେଉଁଟାକୁ ମୁଁ ଅଭିଯୋଗ ଯେଉଁ ଭିଡ଼ିଓଟା ବନେଇଥିଲି, କେମିତି କ'ଣ ଆପଣ ଅଭିଯୋଗ କରିପାରିବେ, ସେ ଭିଡ଼ିଓଟା ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ସେଇଟା ଆପଣ ଯାଇକି ତା ଥ୍ରୁରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ, ଡିପାର୍ଟମେଣ୍ଟକୁ ଆପଣ ଅଭିଯୋଗ କରିପାରିବେ। ଆପଣଙ୍କୁ ତୁରନ୍ତ କାମ ହେବ ସେଟା। ଗଭର୍ଣ୍ଣମେଣ୍ଟ ସେଟା ପୋର୍ଟାଲଟା ବାହାର କରିଛି ଅଭିଯୋଗ ପାଇଁ, କାହିଁକିନା ଲୋକ ଆଉ ବାରମ୍ବାର ବାରମ୍ବାର ଅଫିସ ଦୌଡ଼ି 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 ତାଙ୍କର କାମ କିଛି ହେଉନି, ଅଫିସର ମାନେ ପଇସା ମାଗୁଥିବେ, କ'ଣ କରୁଥିବେ, ଠିକ୍ ଅଛି। ତ ସେଥିରୁ ଆପଣ ବଞ୍ଚିତ ହେବା ପାଇଁ ଆପଣ ଯେଉଁ ଆପ୍ଲାଏ କରିଥିବେ, ତାର ଏକ୍ନୋଲେଜମେଣ୍ଟ ନମ୍ବର ସହିତ ଯାଇକି ସେ ଭିଡ଼ିଓଟା ଦେଖିଦେବେ। ସେ ଭିଡ଼ିଓ ଯାଇକି ଆପଣ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ମାନେ ବହୁତ ଜଲ୍ଦି ତା ଉପରେ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ହେଇଯିବ, ତାର ଆକ୍ସନ୍ ନିଆଯିବ, ଆପଣଙ୍କୁ ବତାଇ ଦିଆଯିବ। ଯଦି ବି କିଛି କାରଣବଶତଃ ଆପଣଙ୍କୁ ରିଜେକ୍ଟ କରାଗଲା, ତାହେଲେ ଆପଣ ଏପିଲ୍ ବି ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ସଠିକ ଅଛି, ଆପଣ କିଛି ଭୁଲ ତଥ୍ୟ ଦେଇନାହାନ୍ତି, ଆପଣ କିଛି ଭୁଲ ତଥ୍ୟ ଦେଇନାହାନ୍ତି, ସବୁ କିଛି ଠିକ୍ ଠିକ୍ ତଥ୍ୟ ଅଛି, ଆପଣଙ୍କର ଏଜ୍ ହେଇଯାଇଛି, ଠିକ୍ ଅଛି, ତାପରେ ଆପଣ ଏଲିଜିବଲ୍ ଅଛନ୍ତି ସେଥିପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏ ଭତ୍ତା ଦେବା ପାଇଁ କେହି ବି ଆପଣ ବନ୍ଦ କରିପାରିବେନି। ଯେଉଁଟା ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ସପୋଜ ଆପଣ ପେନସନ୍ ପାଉନାହାନ୍ତି, ଆପଣ ଚାକିରି କରିନଥିଲେ, ଆପଣ ଦିନ ମଜୁରିଆ, ଠିକ୍ ଅଛି, ତ ଏମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି ସ୍କିମ୍। କିନ୍ତୁ କିଛି ବି କାରଣବଶତଃ ହୁଏତ ଆପଣଙ୍କର ସେଟା ରିଜେକ୍ଟ କରିଦିଆଯାଇପାରେ ବା ପେଣ୍ଡିଂରେ ଅଛି, ତ ପେଣ୍ଡିଂରେ ଥିଲେ ବି ଆପଣ କରିପାରିବେ ବା ଆପଣ ରିଜେକ୍ଟ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ସେ ଭିଡ଼ିଓରେ ଯାଇକି ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଇଦେବି, ବୁଝିଲେ, ଆପଣ ଯାଇକି ସେଟାକୁ ମଧ୍ୟ ଥ୍ରୋରେ ସେଇ ଇଏ ୱେବସାଇଟ୍ ଥ୍ରୋରେ, ସେ ପୋର୍ଟାଲ ଥ୍ରୋରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓରେ ରହିଲି ଏତିକି। ଏଠି ଗୋଟେ ଦେଖନ୍ତୁ, ଏରିଆ ଯେଉଁ ବୋଥ୍ ରୁରାଲ ଆଉ ଆର୍ବାନ, ଆପଣ ସେଟା ବି ସିଲେକ୍ଟ କରିପାରିକି ଏଠି ଯାଇପାରିବେ। ଏ ଜିନିଷଟା ବି ମନେ ରଖନ୍ତୁ, ଆପଣ ରୁରାଲ ଆଉ ଇଏରେ ବି ମଧ୍ୟ ସିଲେକ୍ଟ କରିକି କରିପାରିବେ। ଆପଣ ରୁରାଲ ସିଲେକ୍ଟ କରୁଛନ୍ତି ନା ଆର୍ବାନ ସିଲେକ୍ଟ, ତ ସହରାଞ୍ଚଳ ନା ଗ୍ରାମାଞ୍ଚଳ। ତ ଭିଡ଼ିଓରେ ଆପଣଙ୍କୁ ଜାଣିଲେ, ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟା ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 85-90% ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତାର କାରଣଟା ମଧ୍ୟ ଆପଣ କମେଣ୍ଟରେ ମୋତେ କହିପାରିବେ ଯେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲାନି, ତ ଆପଣ ସେଇଟା ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିକି ଆପଣ ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।